ଏଇ ଛୁଆଟା ଦେଖନ୍ତୁ, ସବୁବେଳେ ଏନି ଟାଇମ୍ ଫୋନ୍ ଦେଖୁଛି। ଆରେ ବାସ୍, ଟ୍ରାଏ କରୁଛି କୋଉଟାରେ ବସିକି ପଢିବ।
ଶ୍ରାବଣୀର ବାହାଘର ହେଇଯିବ, ସେଥିପାଇଁ ଆମେ ଜିନିଷ ପତ୍ର ଦେଖିବାକୁ ଆସିଛୁ।
ଏଭ୍ରିୱାନ୍, ବର୍ତ୍ତମାନ ଟାଇମ୍ 10:01। ଏଠୁ ଶୋଇଛନ୍ତି କି ଦେଖିବା ଚାଲନ୍ତୁ। ଜାଣିନି କେମିତି ଶୋଇଛନ୍ତି, ଚାଲନ୍ତୁ ଦେଖିବା। ବେ ଇଏ ଚେଞ୍ଜ। ଏ ଉଠା ବେ, ଏଇ ଉଠିବୁନି କି? ଟାଇମ୍ ଟେବୁଲ ଦେଖନ୍ତୁ କେତେ ହେଲେ ସେ ଶୋଇଛି। ତାର ବୋଧେ 6ଟା 7ଟା ଏକ୍ସରସାଇଜ ଅଛି, ସେ ତାର ଶୋଇଛି। 10:01 ହେଲାଣି ଆସିକି।
No, no, no,
ଇଏ ଶୋଇନି।
ଦେଖନ୍ତୁ, ସକାଳୁ ସକାଳୁ ଆସିକି ଏମାନେ ସବୁ ଡିଷ୍ଟର୍ବ କରିବାର ଅଛି। ଆଜି ଯେହେତୁ କଲେଜ ଛୁଟି, ଭାବିବେ ଟିକେ ଶୋଇବ ବୋଲି, ସେତିକି ବି ହବନି। ଆପଣମାନଙ୍କ ଘରେ ଏମିତି ହୁଏ ନା, ଶୋଇଥିବେ ଏମିତି ଆସିକି ସବୁ ଡିଷ୍ଟର୍ବ କରନ୍ତି? ଏଇଟା ଟାଇମ୍ ଟେବୁଲ। ଏଇଟା ମୁଁ ଯେତେବେଳେ ମାନେ କ'ଣ, ଯେତେବେଳେ କଲେଜ ଯାଏ ସେତେବେଳେ ମୁଁ ଏ ଟାଇମ୍ ଟେବୁଲ ଅନୁସାରେ ଚଳେ। ଯେତେବେଳେ କଲେଜ ଛୁଟି ରୁହେ ମୁଁ ଟିକେ ଟାଇମ୍ ଟେବୁଲ ବାହାରେ ରୁହେ। ଏଇଟା ତୁ କ'ଣ କହୁ, ଏଇଟା 6ଟାରୁ
6ଟାରୁ 7ଟା ତାର ଅଛି ଏକ୍ସରସାଇଜ, ହେଲେ ସେ ଆଜି କଲାନି, ଶୋଇପଡ଼ିଛି।
ଯେହେତୁ ଆଜି କଲେଜ ଛୁଟି, କଲେଜ ଛୁଟି ରହିଲେ ଆପଣମାନେ ବି ଏମିତି କରନ୍ତି।
ପୁଣି 7ଟା ରେଡି ଅଛି, ସେଟା ବି ସେ କଲାନି, ଶୋଇଛି।
ଯେହେତୁ ମୁଁ କଲେଜ ଗଲେ ଏ ରୁଟିନଟା ମୁଁ କଲେଜ ପାଇଁ ହିଁ ବନେଇଛି, ତ କଲେଜ ଗଲେ ଏ ରୁଟିନ, ନହେଲେ ନାହିଁ। ମନେ କରିଦିଅ। ଏଇ ଛୁଆଟା ଦେଖନ୍ତୁ, ସବୁବେଳେ ଏନି ଟାଇମ୍ ଫୋନ୍ ଦେଖୁଛି। ମାନେ ଯେତେବେଳେ ଦେଖ ହାତରେ ଫୋନ୍ ଧରିକି। ଫୋନ୍ ଦେଖାରେ ଡିଷ୍ଟର୍ବ ହେଲେ ସେ କାହାର ନୁହେଁ। ଏଇଟା ହଉଛି ହେଇ ଏନି ଟାଇମ୍ ତାର ଫୋନ୍ଟା ଚାଲିଥିବ। ଏଠି ଆମର ସ୍ପେଶାଲ ନେଲ୍ ଡିଜାଇନର ଆସିଛନ୍ତି। ତାଙ୍କର ନେଲ୍ ଡିଜାଇନର ମାନେ କ'ଣ ଡିଜାଇନ ହବ, ତେଣୁ ସିଏ ଆସିଛନ୍ତି। ଦେଖନ୍ତୁ, ଇଏ ଏଠି ଆମର ଶୋଇଛି, ଆମର ଟୁଇଁ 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 ଶୋଇଛି। ଗେସ୍ କରନ୍ତୁ ଏ ପୁଅ ନା ଝିଅ?
ଓ ଲୋଲୋ।
ତୁ ଗେସ୍ କରିବେ ପୁଅ ନା ଝିଅ? ଆପଣମାନେ ଗେସ୍ କରିବେ।
ଭଲ ଦେଖ।
କଣ ଦେବେ?
ଏଇଠି କେତିକି ବସିଛନ୍ତି।
ଆମେ ବସିଛୁ, କିଛି କଥା ନାହିଁ, ଆମେ ବସିଛୁ।
ଇଏ ଗୋଟେ ହେଇ।
ଦେ ଦେ, ତତେ ତ ସବୁ ଦେବେ, ତତେ କଣ ଦେବେ କହ?
ବେଣୀ ଚାଲୁଛି। ଏଇ ବ୍ୟକ୍ତି ଜଣକ, ନା ବ୍ୟକ୍ତି ନୁହେଁ, ଏଇ ଝିଅ ଜଣକ।
ଯାହାର ହେୟାର ଷ୍ଟାଇଲ କରିବାର ଅଛି ୟାଙ୍କୁ କଣ୍ଟାକ୍ଟ କରିବେ।
ୟେସ୍।
ଆଉ ଆପଣଙ୍କ ନମ୍ବରଟା ଟିକେ କହିଦିଅନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହେୟାର ଷ୍ଟାଇଲ ଇଏ ବହୁତ ହିଁ ଭଲ କରେ, ତ ଯୋଉମାନଙ୍କର ଇଣ୍ଟରେଷ୍ଟେଡ ମାନେ ସେମାନେ ଆରାମସେ କରିପାରିବେ। ମୋର ତ ଏପର୍ଯ୍ୟନ୍ତ ଚାଲିଛି। ବନ୍ଦ କର। ଚାଲିଛି ମୋର ହେୟାର ଷ୍ଟାଇଲ। ଆରେ ବା, ସତରେ ବହୁତ ଭଲ ଦେଖା ହଉଛି।
ହାଇ, ତୁ ଖାଲି ହାଏ କରିବାଟା ଶିଖିଛୁ।
କାରଣ ମୁଁ ତ ଏମିତି ହେୟାର ଷ୍ଟାଇଲ, ମୁଁ ତ ୟା ବେଳେ ଥିଲାବେଳେ କିଛି ଜାଣିନଥିଲି, ତ ବହୁତ ହିଁ ବଢିଆ ଲାଗୁଛି।
ପାଖକୁ ଶିଖିଛୁ।
ବର୍ତ୍ତମାନ ଟାଇମ୍ 4ଟା ବାଜିଲାଣି, ମାନେ ଦ୍ୱିପହର ହେଇଗଲାଣି। ତ ଆମେ ଆସିଛୁ ଦୋକାନ କିଛି ନେବା ପାଇଁ। କ'ଣ ନେବୁ ସେଇଟା ତ ଆପଣ ଦେଖିବେ, କିନ୍ତୁ ଫାଷ୍ଟ ଆପଣ ଟିକେ ଦେଖନ୍ତୁ, ଦୋକାନ ଦେଖନ୍ତୁ। ଆମେ ଆସିଛୁ ନେବା ପାଇଁ ଜିନିଷ। ଏଇଟା ହେଉଛି ଦୋକାନ, ଆପଣମାନେ ବି ଆସିକି ନେଇପାରିବେ। ଏଇ ଛୁଆଟା ଟ୍ରାଏ କରୁଛି କୋଉଟାରେ ବସିକି ପଢିବ। ମତେ ଲାଗୁଛି ଦିନ ରାତି 24 ଘଣ୍ଟା ଖାଇବା ପିଇବା ବନ୍ଦ କରିକି ବୋଧେ ଖାଲି ଲେଖିବ। ଟ୍ରାଏଲ କରିକି ନଉଛି। ଏଇଟାର ସେ ବସିକି ଲାଟିନ୍ କରିବ। ଯୋଉମାନଙ୍କର ଷ୍ଟଡି ଟେବୁଲ ଦରକାର ଏଇଠିକି ଆସିକି ସୁଲଭ ମୂଲ୍ୟରେ ନେଇପାରିବେ। ପାଗ ଦେଖନ୍ତୁ ଆଜି ବହୁତ ହିଁ ସୁନ୍ଦର, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ଏ ସିଙ୍ଗଲ ମିରରଟା ଆକ୍ଚୁଆଲି ମୋ ପାଇଁ।
ଭଉଣୀର ବାହାଘର ହେଇଯିବ, ସେଥିପାଇଁ ଆମେ ଜିନିଷ ପତ୍ର ଦେଖିବାକୁ ଆସିଛୁ। ତାକୁ ଅତି ଅତି ମାନେ କ'ଣ କମ୍, ଅତି କମରେ ତ କିଛି ନା କିଛି ଦବାକୁ।
ଭଗବାନ!
ଏଇଟା ଗୋଟେ, ଏଇଟା ବି ଠିକ ଠାକ। ନିଜେ ଚଏସ୍ କରୁଛି ତା ଚେୟାର, ତା ନିଜ ବାହାଘରରେ ସେ ନିଜେ ଚେୟାର ନବ। ଚାରିଟା ଚେୟାର ହେଇଯିବ, ତା ଶାଶୁ ଶ୍ୱଶୁର ସ୍ୱାମୀ ଆଉ ସିଏ ଆଉ। ଫାଇନାଲି ଏମାନେ କହୁଛନ୍ତି ଏଇଠୁ ଯେତିକି ଜିନିଷ ଅଛି ସବୁ ନେଇକି ନିଜ ଘରେ ହିଁ ସଜେଇ ଦେବେ, ଆଉ ବେପାର ଫେପାର କିଛି ହବାର ନାହିଁ।
No, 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 no.
ଏଇଟା ନବୁ, ଚେୟାର ନବୁ।
ଦେଇ ଦେଇକି କେତେ ପାଣି ପିଇ ପାରିବୁ?
ହଁ, ପୁରା ପୁରେଇଥିଲୁ ବା ପୁରା। ଏଇ ଦେଖନ୍ତୁ, ଇଏ ହଉଛି ପରମ ଗଧ, ପରମ ମୂର୍ଖ, ପରମ ଏଇଭଳିଆ ଯିଏ କରୁଥିବ ତାକୁ ନେଇକି ମେଣ୍ଟାଲ ହସ୍ପିଟାଲରେ ଛଡ଼ା ହବ। ୟା ଭଳିଆ ମେଣ୍ଟାଲ ଲୋକଙ୍କ ଠାରୁ ଟିକେ ଦୟାକରିକି ଦୂରେଇକି ରହିବେ। ଏଇ ଯିଏକି ଦେଖନ୍ତୁ ଟାଙ୍କି ପାଣିକି ଅପରିଷ୍କାର କରୁଛି। ଏଇ ପିଲାଟା ମୁହଁ ବୁଡେଇକି ପାଣିକି ଅପରିଷ୍କାର କରୁଛି। ଠାରୁ ଟିକେ ଦୂରେଇକି ରହିବେ। ୟା ସାଙ୍ଗ ଏକୁ ଯେଉଁମାନେ ବି ଭଲ ପାଉଥାନ୍ତି, ୟା ଠାରୁ ପ୍ଲିଜ୍ ଦୟାକରି ଦୂରେଇକି ରହିବେ। ନହେଲେ ଯେତିକି ସବୁ ମାନେ ସୁପର ଆଇଡ଼ିଆ ନହେଲେ ୟା ପାଖରୁ ପାଇବେ। ଦେଖନ୍ତୁ ପାଣିକି ନଷ୍ଟ କରୁଛି। ଦେଖନ୍ତୁ କେତେ ପାଣିକି ନଷ୍ଟ କରୁଛି। ଏମିତିରେ ବି ବର୍ଷା ହେଇକି ଛାତର ଅବସ୍ଥା କ'ଣ ହେଇଛି, ସିଏ ଆହୁରି ଜଳକୁ ଏଠି ନଷ୍ଟ କରୁଛନ୍ତି।
ଜଳ ହିଁ ଜୀବନ। ମୁଁ ତାର କାଟି ଦେଇଛି, ମୁଁ ତାର କାଟି ଦେଇଛି, ମୁଁ ତାର କାଟି ଦେଇଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।